ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ଅନ୍ୟ ଅଧିକାରୀମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ପରିଦର୍ଶନ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ସାଂସଦ ଶ୍ରୀମତୀ ସିଂଦେଓ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଯାଇ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ପରେ କୋଭିଡ ୱାର୍ଡକୁ ଗୁରୁତ୍ୱ ଦେଇ ୱାର୍ଡରେ ଅକ୍ସିଜେନ୍ ବଢ଼ାଇବା, ଭେଣ୍ଟିଲେଟର ବଢ଼ାଇବା ଏବଂ ପାଟଣାଗଡ଼ରେ କୋଭିଡ ପରିସ୍ଥିତି ଅଧିକ ଥିବାରୁ ପାଟଣାଗଡ଼ରେ ଏକ କୋଭିଡ ସେଣ୍ଟର କରିବା ଓ କୋଭିଡ ଟେଷ୍ଟ ଅଧିକରୁ ଅଧିକ ବଢ଼ାଇବାକୁ ନେଇ ସେ ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲେ। ତେବେ ତାଙ୍କ ସହିତ ବଲାଙ୍ଗୀର ପୂର୍ବତନ ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକ, ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଇଁ ଗୋଟେ ରିଭ୍ୟୁ ମିଟିଂ ହୋଲ୍ଡ କରିଥିଲି with CDMO and Dean and Principal Medical College, Superintendent Nayak ବାବୁ ସମସ୍ତଙ୍କର ସାଙ୍ଗେ। କଲେକ୍ଟର ଯେହେତୁ ଇନଡିସ୍ପୋଜଡ ଅଛନ୍, ସେ ଆଟେଣ୍ଡ ନାଇଁ କରିପାରିଲେ। ତ ଆମେ ସକିଂ ନ୍ୟୁଜ୍ ପାଇଲୁ କି 25 ଭେଣ୍ଟିଲେଟର୍ସ ଯେନ୍ଟା ଜାନୁଆରୀରେ ଜିଲ୍ଲାକୁ ଦିଆଯାଇଥିଲା, ସେଟା all the ventilators are not functional, ମାତ୍ର 10 ventilators are functional. ଆଉ ଅକ୍ସିଜେନର ଅଭାବ ବି ରହୁଛି। ମୁଇଁ ସବୁବେଳେ କଲେକ୍ଟର ସାଙ୍ଗେ ବି ଟଚ୍ରେ ରହୁଛି, ପ୍ରତିଦିନ almost I am speaking to collector. ଆଉ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସରେ ପାଟନାଗଡ଼ରେ 10 ବେଡେଡ୍ ହସ୍ପିଟାଲ ଥିଲା ଲାଷ୍ଟ କୋଭିଡ ୱେଭ୍ରେ, ସେଟା ବି ନନ୍ ଫଙ୍କସନାଲ। ତ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରର ହସ୍ପିଟାଲକୁ ଆଟଲିଷ୍ଟ ଫଙ୍କସନାଲ କରବାର କଥା। 10 ଥର ଆମେ ରିକ୍ୱେଷ୍ଟ କରିସାରିଛୁ, କିଛି ଇନଫର୍ମେସନ୍ ଆମେ ନାଇଁ ପାଉଛୁ। ତ ସେଥିପାଇଁ ଆମେ ରିଭ୍ୟୁ ହୋଲ୍ଡ କଲୁ କି ଭେଣ୍ଟିଲେଟର୍ସ ବାବଦରେ ସେମାନେ କାଲି ମୋତେ କହିଲେ କି by end of first week of May ସେମାନେ ସେଟାକୁ ଫଙ୍କସନାଲ କରିବେ। I have the letter. The supplier is supposed to do the fitting for months, for 3 months, ଆଉ ଆଜି ତକ ventilator full capacity ରେ ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।